ଚକ୍ଷୁର୍ମୂଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ। ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନः ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତ୍ସତାम्। ନଷ୍ଟ ପ୍ରାୟେଷ୍ୱ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ
ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ
ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ ନନ୍ଦନାୟ ଚ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ଗୋବିନ୍ଦାୟ
ନମୋ ନମଃ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ଦଣ୍ଡବତ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଏଟା କେମିତି ସେରିଂ? ଆଜି ହେଇଯିବ। ଗୋଟେ ସେକେଣ୍ଡ, ସେରିଂଟା କ'ଣ ହଉନି? ଆମେ ଗତକାଲି 31 ନମ୍ବର ଶ୍ଲୋକ ଯାଏଁ ପଢ଼ିଥିଲେ। ମୁଖରୁ ବ୍ରାହ୍ମଣ ଏବଂ ଉରୁଦ୍ୱୟରୁ କ୍ଷତ୍ରିୟ, ଏହି ପ୍ରକାର।
ହୁଁ ହୁଁ।
ହରେ କୃଷ୍ଣ। ଏହି ପ୍ରକାର ଜାତ ଭଗବାନଙ୍କର ସୃଷ୍ଟି ଥିଲା। ଆଜି ଦେଖିବା 32 ନମ୍ବର ଶ୍ଲୋକ, ଭଗବାନ କ'ଣ କହୁଛନ୍ତି। ବିଶୋ ଅବର୍ତ୍ତନ୍ତ ତସ୍ୟ ବର୍ଲୋକ।
ବିଶୋ ଅବର୍ତ୍ତନ୍ତ ତସ୍ୟର୍ବୋର୍
ଲୋକ ଲୋକବୃତ୍ତି କରିର୍ବିଭୋ।
ଲୋକବୃତ୍ତି କରିର୍ବିଭୋ।
ବୈଶ୍ୟସ୍ତଦ୍ ଉଦ୍ଭବୋ ବାର୍ତ୍ତାଂ।
ବୈଶ୍ୟ ଉଦ୍ଭବୋ ବାର୍ତ୍ତାଂ।
ନୂଣାଂ ଯଃ ସମବର୍ତ୍ତୟତ୍।
ନୂଣାଂ ଯଃ ସମବର୍ତ୍ତୟତ୍।
ହରେ କୃଷ୍ଣ। ଅନୁବାଦ: ସେଇ ବିରାଟ ପୁରୁଷଙ୍କର ଉରୁଦ୍ୱୟରୁ ଲୋକମାନଙ୍କର ଜୀବିକାର ହେତୁ ସ୍ୱରୂପ କୃଷ୍ୟାଦି ବ୍ୟବସାୟମାନ ଏବଂ ବୈଶ୍ୟ ବର୍ଣ୍ଣ ଉତ୍ପନ୍ନ ହେଲା। ଏହି ବୈଶ୍ୟ ବର୍ଣ୍ଣ ବ୍ୟବସାୟ ଦ୍ୱାରା ମନୁଷ୍ୟ ସମାଜର ଜୀବିକା ସମ୍ପାଦନ କରିଥାନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆପଣ ଆଉ ଗୋଟେ କୋଉ ଭାଗବତରୁ ପଢୁଛନ୍ତି କି? ଆଉ ମାନେ ଏବେର ଏଡିସନ୍ ଗୋଟେ, ଆଉ ଗୋଟେ ଏଡିସନ୍ ହେଇଥିବ ନାଇଁ କି?
ପୁରୁଣା ହେଇଥିବ ପ୍ରଭୁଜୀ, ମୋ ପାଖରେ ବହୁତ ଦିନ ଅଛି।
ହଁ, ହେଲେ ଏଇଟା ଯୋଉ ପ୍ରିଣ୍ଟିଂ ହେଇଛି ବର୍ତ୍ତମାନର ହେଇଥିବ। ଟିକେ ଓଡ଼ିଆରେ ଭାଗବତମର ଯୋଉ ପ୍ରଭୁ
କୋଉ କୋଉ ଗୋଟେ ଗୋଟେ ଶ୍ଲୋକ, ଗୋଟେ ଗୋଟେ ଶ୍ଲୋକ ପ୍ରଭୁ ଟିକେ ଡିଫର ଅଛି କୋଉ ଜାଗା ଟିକେ, କିନ୍ତୁ ବିଷୟବସ୍ତୁ ସମାନ ଅଛି।
ନାଇଁ, ଆକ୍ଚୁଆଲି ଯୋଉ ଓଡ଼ିଆ ଟ୍ରାନ୍ସଲେସନ୍ ହେଇଛି ବହୁତ ଟିକେ ଡିଫର ରହିଛି। ଠିକ୍ ଅଛି, ବହୁତ କିଛି ଅସୁବିଧା ନାହିଁ, ସେତିକି ଅଛି। ତ ଭଗବାନ ସେଇ ବିରାଟ ପୁରୁଷ ଯେଉଁ ଉରୁଦ୍ୱୟ, ଉରୁଦ୍ୱୟ ମାନେ ଜାନୁ, ସେହି ଜାନୁରୁ ବୈଶ୍ୟମାନେ ଜନ୍ମ ନେବା କଥା, ବୈଶ୍ୟମାନେ ପ୍ରାପ୍ତ ହେବା କଥା କୁହାଯାଇଛି। ଏଠି ବିଷ ଶବ୍ଦକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀଲ ପ୍ରଭୁପାଦ ଯେ ବିଷ ଶବ୍ଦର ଇଏ ହେଉଛି ମନୁଷ୍ୟର ଜୀବିକା ବା ବୃତ୍ତି। ବିଷ ଶବ୍ଦର ଅର୍ଥ ହେଉଛି କୃଷିକର୍ମ କରିବା, ବ୍ୟବସାୟ ବାଣିଜ୍ୟ କରିବା, ଯେଉଁଥିରେ କି କୃଷି ଦ୍ରବ୍ୟର କ୍ରୟ ବିକ୍ରୟ ଏବଂ କୃଷି ଦ୍ରବ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବାର ବିଷୟବସ୍ତୁ ରହିଥାଏ ଏବଂ ସେଥି ନିମନ୍ତେ ଅର୍ଥର ନେଣ ଦେଣ ମଧ୍ୟ ହୋଇଥାଏ। ଅର୍ଥ ନିମନ୍ତେ କୃଷି ବସ୍ତୁର ବି ନେଣ ଦେଣ ହେଇଥାଏ। ଏହି ପ୍ରକାର ନେଣ ଦେଣ ବିଷୟ ଏବଂ କୃଷି ବିଷୟ, କୃଷି ବସ୍ତୁକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଏବଂ ତଦ୍ୱାରା ନିଜର ଜୀବିକା ନିର୍ବାହ କରିବା, ଇଏ ବାସ୍ତବିକ ବୈଶ୍ୟମାନଙ୍କର କର୍ମ ଥିଲା। ଶିଳ୍ପ କ୍ଷେତ୍ର ଯାହା ସୃଷ୍ଟି ହେଲା, ଇଏ ଏକ କୃତ୍ରିମ ଉପାୟ। ବାସ୍ତବରେ ଆଜିକାଲି ଯେଉଁ ଭୌତିକ ବସ୍ତୁ ନିର୍ମାଣ କରି ମନୁଷ୍ୟକୁ ଭୌତିକ ଶାନ୍ତି ଦେବା ପାଇଁ ଯେଉଁ ଚେଷ୍ଟା ହେଉଛି, ବାସ୍ତବରେ ତାହା ଆଗରୁ ନଥିଲା। ଆଗରୁ ନଥିଲା। ଆଗରୁ ନଥିଲା ମାନେ ଇଏ ଧୀରେ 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 ବୃଦ୍ଧିପ୍ରାପ୍ତ ହେଇଯାଉଛି। ଇଏ ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହେଇଯାଉଛି। ତ ଭୌତିକ ବସ୍ତୁର ନିର୍ମାଣ କାର୍ଯ୍ୟରେ ମଣିଷ ସେ ଭିତରେ କ'ଣ ହେଇଛି ନା ଲିପ୍ତ ହେଇଛି। ଇଏ ବାସ୍ତବିକ ଯେଉଁ ବ୍ୟବସ୍ଥା, ସୁବ୍ୟବସ୍ଥା ଭଗବାନ କରିଥିଲେ, ସେହି ବ୍ୟବସ୍ଥାର ଇଏ ବାହାରକୁ ଆସିଯାଇଛି। ତେଣୁ ଇଏ କୃତ୍ରିମ ଉପାୟ। ଏବଂ ଏହି କୃତ୍ରିମ ଉପାୟର ଯେଉଁ ବ୍ୟବସ୍ଥା, ଇଏ ସମାଜରେ ଏକ ଅସନ୍ତୁଳନ ସୃଷ୍ଟି କରିଛି, ସମସ୍ୟା ମଧ୍ୟ ସୃଷ୍ଟି କରିଛି ଏବଂ କିଛି ସମସ୍ୟାର ସମାଧାନ ବି କରିଛି। କେମିତି ଆମେ ଆଗକୁ ଜାଣିବା। ଭଗବତ ଗୀତାରେ ଇଏ ବର୍ଣ୍ଣନା ଅଛି ଯେ କୃଷି, ଗୋରକ୍ଷା ଏବଂ ବାଣିଜ୍ୟ ହେଉଛି ବୈଶ୍ୟମାନଙ୍କର କର୍ମ ଅଟେ। ଆମେ ଆଗରୁ ଜାଣିଛେ ଯେ କୃଷି ଏବଂ ଗାଈ ଉପରେ ବା କୃଷି କ୍ଷେତ୍ର ଉପରେ ମାନବ ଜୀବନର ଜୀବିକା ମାନେ ନିର୍ବାହ ହେଉଥିଲା। କୃଷିଜାତ ଦ୍ରବ୍ୟର ନେଣ ଦେଣ ହିଁ ବାସ୍ତବିକ ଥିଲା। ଆଜିକାଲି ଯେମିତି ପଇସାର ନେଣ ଦେଣ, ବାସ୍ତବରେ ଆଗରୁ କୃଷିଜାତ ଦ୍ରବ୍ୟର ନେଣ ଦେଣ ଥିଲା। କାହିଁକି ନା ମନୁଷ୍ୟ କେବଳ ନିଜର ଖାଦ୍ୟ ପ୍ରସ୍ତୁତି କରି ନିଜକୁ କିଛି ଖାଇବା, ଆଗାମୀ ଦିନ ପାଇଁ କିଛି ସଞ୍ଚୟ କରିବା, ଏହି ପ୍ରବୃତ୍ତିରେ ମଣିଷ ଜୀବନ ରହୁଥିଲେ। କିନ୍ତୁ ଆଜିକାଲି ସେଠାରୁ ବହୁତ ଉର୍ଦ୍ଧ୍ୱରେ ଆସି ଭୌତିକ ସୁଖର ପ୍ରାପ୍ତି ନିମନ୍ତେ ମଣିଷ କ'ଣ କରିଛନ୍ତି ନା ସେଇ ନିମନ୍ତେ ସେମାନେ ଗତି କରୁଛନ୍ତି। ବୈଶ୍ୟମାନେ ମଧ୍ୟ ଅନେକ ଭାବରେ ବିଭକ୍ତ ଥିଲେ, ଯେମିତିକି କିଛି ଜଣଙ୍କୁ କ୍ଷତ୍ରିୟ ବୋଲି କୁହାଯାଉଥିଲା। ଇଏ କ୍ଷତ୍ରିୟ ବାସ୍ତବରେ ଏମାନେ ହେଉଛନ୍ତି ମାନେ ଯେଉଁମାନେ କି ଜମିଦାର, ଭୂମିର ଅଧିକାରୀ ଏବଂ ସେମାନେ କୃଷି ବିଷୟରେ ଯେଉଁ ଜମି ଥିଲା ତାର ଅଧିକାର ରଖି ସନ୍ତୁଳନ ଭାବରେ ଅନ୍ୟମାନଙ୍କ କୃଷକମାନଙ୍କ ଦ୍ୱାରା ଯେଉଁମାନେ ଭୂମିକୁ କର୍ଷଣ କରନ୍ତି, ଅର୍ଥାତ୍ ଚାଷ କରନ୍ତି, ସେମାନଙ୍କ ଦ୍ୱାରା ଚାଷ କରୁଥିଲେ। କିଛି ଅଛନ୍ତି ତ୍ରିଲୋନିକ, ଯେଉଁମାନେ କି ଶସ୍ୟ ଉତ୍ପାଦନ କରନ୍ତି, ଶସ୍ୟ ଉତ୍ପାଦନ କରିଥାନ୍ତି। ଏବଂ କିଛି ଗନ୍ଧ ବଣିକ, ଯାହା ପ୍ରଭୁପାଦ ଡିସ୍କ୍ରିପସନ୍ ରଖିଛନ୍ତି, ଗନ୍ଧ ବଣିକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ମସଲାଜାତ ଦ୍ରବ୍ୟ ସହିତ ସେମାନେ ସମ୍ପୃକ୍ତ ଅଟନ୍ତି। ଏବଂ କିଛି ଜଣ ଅଛନ୍ତି ସ୍ୱର୍ଣ୍ଣ ବଣିକ, ଯେଉଁମାନେ ଅଳଙ୍କାର ସହିତ ବ୍ୟବସାୟ କରିଥାନ୍ତି। ପ୍ରକୃତରେ ସମାଜରେ ବ୍ରାହ୍ମଣମାନେ ସେମାନେ ଶିକ୍ଷକର, ଗୁରୁର ଭୂମିକା ନିଭାଉଥିଲେ ବା ଗୁରୁ ହିସାବରେ ରହୁଥିଲେ ଏବଂ କ୍ଷତ୍ରିୟମାନେ ସମାଜକୁ ଦୁଷ୍ଟ ପ୍ରବୃତ୍ତିରୁ, ଅନ୍ତର୍ଦୁଷ୍ଟ ପ୍ରବୃତ୍ତି ଏବଂ ବାହ୍ୟ ଦୁଷ୍ଟ ପ୍ରବୃତ୍ତିରୁ ରକ୍ଷା କରୁଥିଲେ। ବୈଶ୍ୟଗଣ ଶସ୍ୟ ଉତ୍ପାଦନ କରି ଏବଂ ତାହାକୁ ସୁଚାରୁ ରୂପେ ସମସ୍ତଙ୍କ ପାଖରେ ପହଞ୍ଚାଇ ସମସ୍ତଙ୍କୁ ଭୋଜନ ପ୍ରାପ୍ତ କରିବାରେ ସହାୟ ହେଉଥିଲେ। ଏବଂ ଶୂଦ୍ର ଏମାନଙ୍କର ସେବାରେ ନିଯୁକ୍ତି ହୋଇ ନିଜର ସେବା ମନୋବୃତ୍ତିକୁ ପରିବ୍ୟାପ୍ତ କରିଥିଲେ। ଇଏ ସେବା ମନୋବୃତ୍ତି ଇଏ ହେଉଛି ଭଗବାନଙ୍କର ମନୋବୃତ୍ତି। ବାସ୍ତବରେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ। ମମେବାଂଶ ତ ଭଗବାନ କହୁଛନ୍ତି ମମେବାଂଶ, ମମ ଏବ ଅଂଶ, ସମସ୍ତେ ମୋର ଅଂଶ ଅଟନ୍ତି। ତ ଭଗବାନଙ୍କର ମନୋବୃତ୍ତି ନିଜ ପାଇଁ ନୁହେଁ, ଅନ୍ୟ ପାଇଁ। ନିଷ୍କାମ କର୍ମ ଏବଂ ଅନ୍ୟର ସେବା କରିବା, ପ୍ରତି ମୁହୂର୍ତ୍ତରେ ଜୀବର ସେବା, ଜୀବର ଉତ୍ତମ ଭଗବାନଙ୍କର ଚିତ୍ତ ଥାଏ।
ତ ସେଇ ପ୍ରକାର ଆମେ ବି ଅଂଶ ହେଇ ସେବା କରିବା ଆମର ବି ଗୋଟେ ମନୋବୃତ୍ତି। ବ୍ରାହ୍ମଣମାନେ ମଧ୍ୟ ସେବା କରିଥାନ୍ତି, ଭଗବତ ସେବା କରିଥାନ୍ତି, ଭଗବାନଙ୍କର ସେବା କରି ଜ୍ଞାନ ଅର୍ଜନ କରି ସେହି ଆଧ୍ୟାତ୍ମିକ ଜ୍ଞାନକୁ ଅନ୍ୟମାନଙ୍କୁ ପ୍ରଦାନ କରି ସେବା କରିଥାନ୍ତି। କ୍ଷତ୍ରିୟମାନେ ସମାଜ, ରାଷ୍ଟ୍ର ଖରାପ ବା ଦୁର୍ଜନମାନଙ୍କ ଠାରୁ ରକ୍ଷା କରି ସେମାନେ ମଧ୍ୟ ସେବାରେ ରହିଥାନ୍ତି ଏବଂ ଶୂଦ୍ରମାନେ ମଧ୍ୟ ସେବାରେ ରହିଥାନ୍ତି। ଇଏ ସେବା ହେଉଛି ସମସ୍ତଙ୍କର ମନୋବୃତ୍ତି। ତେଣୁ ଏହି ପ୍ରକାର ଭାବରେ ଗୋଟିଏ ସୁସ୍ଥ ସମାଜ ଏବଂ ସମାଜର ପରିଚାଳନା ଭଗବାନଙ୍କ ଦ୍ୱାରା ନିର୍ମିତ ବର୍ଣ୍ଣ ଆଶ୍ରମ ବ୍ୟବସ୍ଥାରେ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପରିଶ୍ରମ ସମୟରେ କ'ଣ ହେଇଥିଲା ନା, ବ୍ରାହ୍ମଣମାନେ ଯେଉଁ ଜ୍ଞାନ ଅର୍ଜନ କରି ଅନ୍ୟମାନଙ୍କୁ ପ୍ରଦାନ କରୁଥିଲେ, ସେଥିସ୍ୱରୂପ ଯାହା କିଛି ଦକ୍ଷିଣା ପାଉଥିଲେ ସେଥିରେ ସେମାନେ ଜୀବନ ନିର୍ବାହ କରୁଥିଲେ। ରାଜାମାନେ ସେମାନଙ୍କୁ କରମୁକ୍ତ କରିଥିଲେ, ସେମାନଙ୍କଠୁ ଜ୍ଞାନ ଗ୍ରହଣ କରୁଥିଲେ। କ୍ଷତ୍ରିୟମାନେ ଏବଂ ବୈଶ୍ୟମାନେ ବାସ୍ତବରେ ସେମାନେ କ'ଣ ହେଇଥିଲା ନା, ରାଜକାର୍ଯ୍ୟ, ରାଷ୍ଟ୍ର କାର୍ଯ୍ୟ ଏଥିରେ ଯୁକ୍ତ ହୋଇ ସେମାନେ କିଛି ଅର୍ଥଗ୍ରହଣ ମାନେ ପ୍ରାପ୍ତ କରି ସେମାନଙ୍କ ଜୀବିକା ନିର୍ବାହ କରୁଥିଲେ ଏବଂ ବୈଶ୍ୟ ଶସ୍ୟର ଆଦାନ ପ୍ରଦାନରେ ସେ ତା'ର ଜୀବିକା ନିର୍ବାହ କରି ଆଗକୁ ବଢ଼ୁଥିଲେ ଏବଂ ଶୂଦ୍ର ଅନ୍ୟମାନଙ୍କ ସେବାରେ ସିଏ ଅର୍ଥ ପ୍ରାପ୍ତି କରି ସେଥିରେ ଜୀବିକା ନିର୍ବାହ କରୁଥିଲେ। ଇଏ ଏକ ସୁସ୍ଥ ପରମ୍ପରା ଚାଲିଥିଲା। କିନ୍ତୁ ବାସ୍ତବରେ ବର୍ତ୍ତମାନ ଆଉ ସେଇ ପରମ୍ପରା ନାହିଁ। ସମସ୍ତେ ନିଜକୁ ନିଜେ ଅଧିକାରୀ ବୋଲି କହୁଛନ୍ତି। ଆଗରୁ ଯେଉଁ ଗୁରୁ ପରମ୍ପରା ଥିଲା, ସେଇ ପରମ୍ପରା ବର୍ତ୍ତମାନ ଆଉ ସେଇ ବିଷୟ ନାହିଁ। କାହିଁକି? ଏବଂ ଆମେ ଦେଖିବା ତ 33 ନମ୍ବର ଶ୍ଲୋକ। ପଦ୍ଭ୍ୟାଂ ଭଗବତୋ ଯଜ୍ଞେ ଶୁଶ୍ରୂଷା ଧର୍ମ ସିଦ୍ଧୟେ
ଶୁଶ୍ରୂଷା
ଧର୍ମ ସିଦ୍ଧୟେ
ତସ୍ୟାଂ ଜାତଃ ପୁରା ଶୂଦ୍ରୋ
ତସ୍ୟାଂ
ଯଦ୍ବୃତ୍ତ୍ୟା ତୁଷ୍ୟତେ ହରିଃ।
ହରେ କୃଷ୍ଣ। ଅନୁବାଦ: ଧର୍ମାୟ କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପରମ ପୁରୁଷ ଭଗବାନଙ୍କର ପଦଦ୍ୱୟରୁ ସେବା ଜାତ ହେଲା। ପଦରେ ଅଧିଷ୍ଠିତ ଶୂଦ୍ରମାନେ ସେବା ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଭଗବାନଙ୍କର ପାଦରୁ ସେବା ମନୋବୃତ୍ତି ଧର୍ମୀ ଶୂଦ୍ରମାନେ ଜାତ ହେଇଥିଲେ। ମୁଁ କହିଲି ଯେ ସେବା ହେଉଛି ଇଏ ଆମର ନିଜର ଧର୍ମ, ଯେହେତୁ ଆମେ ଭଗବାନଙ୍କର ଅଂଶ ଏବଂ ସେବା ଆମର ଧର୍ମ ଅଟେ। କେବଳ ଯେ କିଛି ବ୍ୟକ୍ତି କ'ଣ କରିଥାନ୍ତି ନା, କିଛି ପୁସ୍ତକର ବିଷୟବସ୍ତୁକୁ ନେଇ ନିଜକୁ ଜ୍ଞାନୀ ବୋଲି ସେମାନେ କହିଦେଇଥାନ୍ତି ଏବଂ ନିଜର ମନ ଅନୁସାରେ ସେମାନେ ଧର୍ମର ଚିନ୍ତା କରିଦେଇଥାନ୍ତି ଏବଂ ଏହା ବାସ୍ତବରେ ଧାର୍ମିକ ସିଦ୍ଧି ପ୍ରଦାନ କରିପାରେ ନାହିଁ। ଇଏ ଧାର୍ମିକ ସିଦ୍ଧି ପ୍ରଦାନ କରିପାରେ ନାହିଁ।
ଭଗବାନ ସେ ନିଜେ କହିଛନ୍ତି ଯେ ତତ୍ତ୍ୱତଃ ଜ୍ଞାନୀମାନେ ମୋତେ ଜାଣିଥାନ୍ତି। ତ ଯେ ଜ୍ଞାନୀ, ଯେ ଗୁରୁ, ସିଏ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଥାନ୍ତି। କେଉଁ ତତ୍ତ୍ୱରେ, କେଉଁ ଜ୍ଞାନରେ, କେଉଁ ବିଷୟରେ, କେଉଁ ପ୍ରକାର ଭାବରେ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଏବଂ ସେଇ ତତ୍ତ୍ୱଜ୍ଞାନୀ ଗୁରୁମାନେ ସେମାନେ କ'ଣ କରୁଥିଲେ ନା ଆତ୍ମା ଏବଂ ଶରୀରର ପ୍ରଭେଦକୁ ଜାଣିଥିଲେ ଏବଂ ଶରୀର ଗୋଟିଏ ଜଡ଼ ବସ୍ତୁ ଏବଂ ଆତ୍ମା ନିତ୍ୟ, ଏହି ଜ୍ଞାନ ପ୍ରାପ୍ତି କରି ଆତ୍ମଜ୍ଞାନୀ ହୋଇଥିଲେ। ଏବଂ ଆତ୍ମଜ୍ଞାନୀ ହୋଇ ସେମାନେ ମୁକ୍ତି ହେଇଥିଲେ। ତ ମୁକ୍ତି ହେବା ଏଠି ଗୋଟେ ବିଷୟ ରହୁଛି। ଆମେ ମୁକ୍ତି, ମୁଁ ଜଣେ ମୁକ୍ତି ହେଇଗଲା, ମୁକ୍ତି ହେଲା ମାନେ କ'ଣ ହେଲା? ତାର ବି ତ କିଛି କର୍ମ ରହିଲା। ତ ସେ କର୍ମ କ'ଣ? ମୁକ୍ତି ହେଲା ପରେ ତାର କର୍ମ ହେଉଛି ଭଗବାନଙ୍କର ଶରଣାଗତ, ସମ୍ପୂର୍ଣ୍ଣ ଶରଣାଗତ। ଯେମିତିକି ଆଶ୍ରମ ବ୍ୟବସ୍ଥା ରହିଛି, ଶେଷରେ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହି ଭଗବାନଙ୍କର ଶରଣାଗତ ହେବା, ତ ସିଏ ହେଲା ପ୍ରକୃତ ମୁକ୍ତି। କିନ୍ତୁ ଜଣେ ମୁକ୍ତି ପ୍ରାପ୍ତ କରି ତାପରେ ଯଦି ତାର କର୍ମକୁ ନିର୍ଦ୍ଧାରିତ ନ କରିପାରିବ, ତାର ପ୍ରକୃତ ବାସ୍ତବିକ ଭଗବାନଙ୍କ ନିକଟରେ ଶରଣାଗତ ହେବା, ଭକ୍ତି କରିବା, ଭଗବାନଙ୍କୁ ପ୍ରତିନିତ୍ୟ ସ୍ମରଣ କରିବା ବିଷୟକୁ ଯଦି ସେ ନ ଜାଣିପାରିବ, ତେବେ ସେ ନିଶ୍ଚିତ ପତନ ହେବ। ଧାର୍ମିକ ସିଦ୍ଧି ନିମନ୍ତେ ସେବାବୃତ୍ତି ଭଗବାନଙ୍କର ପାଦରୁ ଜାତ ହେଇଥିଲା। ଭଗବାନଙ୍କ ପାଦରୁ ହିଁ ମନୁଷ୍ୟ ସେବା ଆରମ୍ଭ କରିଥାଏ। ଯେକୌଣସି ସ୍ଥାନରେ ସେବା ପାଦରୁ ହିଁ ଆରମ୍ଭ କରାଯାଇଥାଏ। କାହିଁକି ନା ପାଦ ସେବା ପାଇବା ପାଇଁ ପ୍ରଥମ ଅଧିକାରୀ। ତେଣୁ ସେହି ସ୍ଥାନରୁ ସେବକ ମାନଙ୍କର ଜାତ ଥିଲା। ଇଏ ଭୌତିକ ଜଗତରେ ସମସ୍ତଙ୍କ ଭିତରେ ଗୋଟିଏ ମାନେ ଆସକ୍ତି ରହିଛି ଏବଂ ସେ ଆସକ୍ତି ଆସିଛି କେଉଁଠୁ ନା କର୍ତ୍ତା ଭାବରୁ, ମୁଁ କର୍ତ୍ତା। ତ ଏଇ ଭାବ ଯୋଗୁଁ ଜଣେ କ'ଣ କରେ, ଅନ୍ୟ ଜଣଙ୍କୁ ଗ୍ରହଣ କରେ ନାହିଁ। ଜଣେ ଅନ୍ୟ ଜଣକୁ ଗ୍ରହଣ କରେ ନାହିଁ ଏବଂ ସେଇ କାରଣ ଯୋଗୁଁ ଏ ଭୌତିକ ଜଗତର ଯେଉଁ ବଦ୍ଧତା ବା ଭୌତିକ ଜଗତର ଯେଉଁ ବନ୍ଧନ, ଇଏ ସମସ୍ତଙ୍କୁ ବାନ୍ଧିଥାଏ, ଗ୍ରାସ କରିଥାଏ। ଭଗବାନ ମାୟା ଶକ୍ତି ଦ୍ୱାରା ମୋହିତ ହୋଇ ସେ ଭୌତିକ ଜଗତର ସେବା କରିବାକୁ ବାଧ୍ୟ ହୋଇଥାଏ। ଭଗବାନ ମାୟା କରିଛନ୍ତି ଯେ ଭୌତିକ ଜଗତର ଯେଉଁ ମାୟା ଅଛି, ସେ ମାୟାରେ ପଡ଼ି ମଣିଷ କ'ଣ କରିଥାଏ ନା ଏ ଭୌତିକ ଜଗତର ବନ୍ଧନରେ ବାନ୍ଧି ହେଇଥାଏ ବା ଭୌତିକ ଜଗତର ଯେଉଁ ଲାଳସା ଅଛି, ସେ ଲାଳସା ଭିତରେ ସିଏ ସଦା ରହିଥାଏ। ଭଗବାନଙ୍କ ସହିତ ସମାନ ହେବା ଇଏ ଗୋଟିଏ ଆମର ଭାବନା ରହିଥାଏ। ଯେହେତୁ ଆମେ ଭଗବାନଙ୍କର ଅଂଶ, ଭଗବାନ ମଧ୍ୟ ଯେଉଁ ପ୍ରକାର ମାନେ ଆନନ୍ଦ, ଭଗବାନ ଯେଉଁ ପ୍ରକାର ସୁଖ ପ୍ରାପ୍ତି କରିବାକୁ ଇଚ୍ଛା କରିଥାନ୍ତି, ଏସବୁ କାରଣ ଆମ ପାଖରେ ମଧ୍ୟ ରହିଥାଏ। କିନ୍ତୁ ଭଗବାନଙ୍କ ପାଖରେ ଶୁଦ୍ଧତା, ଆମ ପାଖରେ ମାୟା, ଆମ ପାଖରେ ମାୟା ଗ୍ରସିତ ହୋଇ ରହିଥାଏ। ତେଣୁ ମାୟା ବନ୍ଧନରେ ପଡ଼ି ରହିବା ଇଏ ମଣିଷର ଯେଉଁ ବଦ୍ଧ ଜୀବନର ଯେଉଁ ବଦ୍ଧତା ବା ବଦ୍ଧ ଜୀବନର ଯେଉଁ ଅଭ୍ୟାସ, ଇଏ ଅଭ୍ୟାସର କାରଣ। ବାସ୍ତବିକ ବ୍ରାହ୍ମଣ ଯିଏକି ଭଗବାନଙ୍କର ପ୍ରକୃତ ତତ୍ତ୍ୱ ଜ୍ଞାନକୁ ଜାଣି ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବା କଥା, ଯଦି ସିଏ ସେହି କର୍ମ ନ କରି ନିଜକୁ ଯଦି ଶ୍ରେଷ୍ଠ କହିବ, ତେବେ ଇଏ ଗ୍ରହଣୀୟ ହୋଇପାରିବ କି? ଇଏ ଗ୍ରହଣୀୟ ହେଇପାରିବନି। କିନ୍ତୁ ଯଦି ସେଇ ବ୍ୟକ୍ତି ପ୍ରକୃତ ତତ୍ତ୍ୱଜ୍ଞାନକୁ ଗ୍ରହଣ କରିଥାଏ, ତେବେ ସମାଜ ତାକୁ ଗ୍ରହଣ କରିବା ଇଏ ଉଚିତ ପରମ୍ପରା ଅଟେ। କିନ୍ତୁ ସେ ପରମ୍ପରା ମଧ୍ୟ ବର୍ତ୍ତମାନ ନାହିଁ। ତାର କାରଣ ହେଉଛି ଯେ କର୍ତ୍ତା ଭାବ। ସମସ୍ତେ ନିଜ ନିଜକୁ ଶ୍ରେଷ୍ଠ ବୋଲି କହନ୍ତି। ଜଣେ ଅନ୍ୟ ଜଣକୁ ମାନିବା, ଅନ୍ୟ ଜଣକୁ ସମ୍ମାନ ଦେବା, ଅନ୍ୟ ଜଣକୁ ଗ୍ରହଣ କରିବା, ଇଏ ଧୀରେ ଧୀରେ କମିଯାଉଛି, କମିଯାଇଛି। ତେଣୁ ତ ଭଗବାନ କୃଷ୍ଣ ବହୁତ ସମୟରେ ଅର୍ଜୁନଙ୍କୁ ନିଜ କର୍ତ୍ତବ୍ୟ କରିବା ଏବଂ ନିଜ ପଥରେ ନିଜେ ଆଗେଇ ଯିବା ଇଏ ବହୁତ ଥର କହିଛନ୍ତି। କିନ୍ତୁ ମନୁଷ୍ୟ ସମାଜ କ'ଣ କରିଥାଏ, ଇଏ ବଦ୍ଧ ପରିକର ହୋଇ ବା ବଦ୍ଧ ଆବଦ୍ଧ ଜୀବନ ହୋଇ ଏହି ବିଷୟକୁ ସାଧାରଣତଃ ଭୁଲି ଯାଇଥାଏ। ଏ ପ୍ରକାର ଭାବରେ ସେବା ମନୋବୃତ୍ତି ମନୁଷ୍ୟର ଯେଉଁ ଅଧିକାର ରହିଥାଏ, ସେଇ ସେବା ଅନ୍ୟ କୌଣସିରେ ବ୍ୟବହାର ନ କରି ଯଦି ଭଗବତ ସେବାରେ ଯଦି ବ୍ୟବହାର କରିପାରିବା, ତେବେ ଆମ ଜୀବନ ସଫଳ ହୋଇପାରିବ। 30 ତ ହେଇଗଲାଣି, ପୁଣି ଆସନ୍ତାକାଲି ପଢ଼ିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଭଗବତ ଗୀତା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ହରେ କୃଷ୍ଣ।